ଆଜି ଶୁଣ, ଅନୁଭବ ବାବୁଙ୍କୁ ବର୍ତ୍ତମାନ ବହୁତ ରିସ୍କ ଟାଇମ୍। ତାଙ୍କୁ କହିଦେବ, ସିଏ ଏଇନା କାରରେ, ତାଙ୍କର କାରରେ ଆଉ କାଚ ବର୍ଷାରେ ଲଗେଇଲେ ବାଡ଼େଇକିରି ବର୍ଷା କୁଆପଥର ମାଡ଼ କରି ସଫା କରିଦେବେ। ତେଣୁକରି ସେ ଏବେ ଟ୍ରେନରେ ଯାଆନ୍ତୁ। ବର୍ଷା ରାଣୀକି ଆପଣ ଆଜି ଦୁଃଖ ଦେଲେ ବୋଲି, କଷ୍ଟ ଦେଲେ ବୋଲି, ସେ ଖାଲି ଆକାଶରୁ ବଡ଼ ବଡ଼ ପଥର, ଖାଲି ବରଫ ଏବେ ବର୍ଷା କରୁଛନ୍ତି। ସମସ୍ତଙ୍କ ଗାଡ଼ି କାଚ ଭାଙ୍ଗୁଛି, ସମସ୍ତଙ୍କ ଗାଡ଼ି ଚେପା ହେଉଛି। 10 କିଲିଆ ବରଫ, 15 କିଲିଆ ବରଫ, 20 କିଲିଆ ବରଫ ଖାଲି ଏଇନା ଖାଲି ଆକାଶରୁ ପଡ଼ିଲାନି। ବର୍ଷାରେ ଏକମାତ୍ର ହେଉଛି ଗୋଟିଏ ଜିନିଷ ହେଉଛି, ବର୍ଷାକୁ କେବଳ ପବନ ପାରେ। ପବନ ହେଲେ ଭୂତ ସ୍ୱରୂପିଣୀ ହେଲେ ପବନ, ବର୍ଷାକୁ ଭୂତମାନେ ପାରେ, ମାନେ ପବନ ହେଉଛି ମେନ୍ ତାର। ତେଣୁକରି ନେକ୍ସଟ ଯେତେବେଳେ ସାଇକ୍ଲୋନ୍ ଆଉ ଗୋଟେ ଆସିବ, ବର୍ଷା ଯାଇକି ଶାନ୍ତି ହେବେ। ବର୍ଷା ତ ଆପଣ ଦେଖୁଛନ୍ତି ଶୁଣନ୍ତୁ, ଆପଣ ବର୍ଷାକୁ ଆଜି ଅସୁବିଧା କଲେ, ଅସମ୍ମାନିତ କଲେ। ଶୁଣନ୍ତୁ, ଓଡ଼ିଶାବାସୀ ଆଜି ବର୍ଷାକୁ ଅସମ୍ମାନିତ କଲେ। ଆଜି ବର୍ଷା, ଶୁଣନ୍ତୁ, ବର୍ଷା ପ୍ରିୟଦର୍ଶିନୀ କେତେ ଭଲ ଝିଅଟିଏ। ବର୍ଷା ଓଡ଼ିଶାକୁ କେତେ ଉନ୍ନତି ଦେଇଥିଲେ। ଝିଅ ବୋହୂ ସମସ୍ତଙ୍କୁ ଓଡ଼ିଶାର ବହୁତ ବର୍ଷା ପ୍ରିୟଦର୍ଶିନୀ ପ୍ରଗତି କରିଛନ୍ତି, ଉନ୍ନତି କରିଛନ୍ତି, ଆର୍ଥିକ ହେଇଛି। ଆଉ ଶିକ୍ଷା କ୍ଷେତ୍ରରେ ବର୍ଷା ବହୁତ ଭଲ ଶିକ୍ଷା ଦେଇ ଯାଇଛନ୍ତି। ଆଉ ଓଡ଼ିଶାମାନେ ବହୁତ ଶିକ୍ଷିତ ହେଇଛନ୍ତି, ପୁଅ ଝିଅମାନେ ବହୁତ ଶିକ୍ଷିତ ହେଇଛନ୍ତି। ପୁଅ ଝିଅମାନଙ୍କର ଆଉ ସ୍କୁଲ କଲେଜ ଯିବା ଦରକାର ପଡ଼ିବନି, ସେମାନେ ବର୍ଷା ରାଣୀ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। ବର୍ଷା ରାଣୀକି ଆପଣ ଆଜି ଦୁଃଖ ଦେଲେ ବୋଲି, କଷ୍ଟ ଦେଲେ ବୋଲି, ସେ ଖାଲି ଆକାଶରୁ ବଡ଼ ବଡ଼ ପଥର, ଖାଲି ବରଫ ଏବେ ବର୍ଷା କରୁଛନ୍ତି। ସମସ୍ତଙ୍କ ଗାଡ଼ି କାଚ ଭାଙ୍ଗୁଛି, ସମସ୍ତଙ୍କ ଗାଡ଼ି ଚେପା ହେଉଛି। 10 କିଲିଆ ବରଫ, 15 କିଲିଆ ବରଫ, 20 କିଲିଆ ବରଫ ଖାଲି ଏଇନା ଖାଲି ଆକାଶରୁ ପଡ଼ିଲାନି। ଆପଣ ଦେଖିବେ, ବର୍ଷା ରାଣୀକି ଯେଉଁ କଷ୍ଟ ଦେଇଛନ୍ତି, କେତେ କୁଆପଥର ମାଡ଼ ଏଇନା ବର୍ଷା ରାଣୀ ଉପରୁ କରିବେ ହେଲେ ଦେଖିବେ। ତାପରେ ଦେଖିବେ ବର୍ଷା ରାଣୀ ଏବେ କ'ଣ। ଆପଣ ବର୍ଷା ରାଣୀକି ତାପରେ ଯାହା କଲେ କଲେ, ଏବେ ବର୍ଷା ରାଣୀଙ୍କର କୋପ ଦେଖରେ ବାପା। ଏବେ ଖାଲି 10 କିଲିଆ, 20 କିଲିଆ, 50 କିଲିଆ ଖାଲି ବରଫ ପଡ଼ିବ ଉପରୁ। ଏବେ ଖାଲି ମାଡ଼ କରିବେ, ବରଫ ବର୍ଷା ହେବ, ଆଉ ଆପଣ ରାସ୍ତାରେ ଯାଇପାରିବେନି, ଭଲ ରଖିଥାନ୍ତୁ। ତେଣୁକରି ହେଲମେଟ୍ ଏତିକି ଆପଣ ଚ୍ୟାନେଲ୍ ମାଧ୍ୟମରେ କହିଦେଉଛି, ସାଇକେଲ ବାଲା ହଉ, ଚାଲିକି ଯିବା ହଉ, ମୋଟର ସାଇକେଲ ବାଲା ହଉ, ଯିଏ ହଉ, ସମସ୍ତେ ଏବେ ହେଲମେଟ୍ ପିନ୍ଧିକି ଯା। ନହେଲେ ବର୍ଷା ରାଣୀ କୁଆପଥର ମାଡ଼ କରିକି ବର୍ଷା କରିକି ସମସ୍ତଙ୍କ ଅବସ୍ଥା ଏବେ ବାହାର ବଜେଇବେ। ତାଙ୍କର ଯେତିକି କରିଛନ୍ତି ଭାଇ, ସିଏ ଏବେ ସେତିକି ପ୍ରତିଶୋଧ ନେବେ। କାରଣ ନାରୀ ନିଆଁ, ବର୍ଷା ଏବେ ପୁରା ନିଆଁ ମୁଡ଼ରେ ଅଛନ୍ତି। ତେଣୁକରି ପ୍ରଭୁ ବର୍ଷା ରାଣୀକି କୋଟି କୋଟି ଜୁହାର, ମୋ ଗାଡ଼ିରେ ଟିକେ ବର୍ଷା ରାଣୀ ଦେବେ କୁଆପଥର ବର୍ଷା ମାଡ଼, ଇଏ ବରଫ ମାଡ଼ କରିବ ନାହିଁ। ଏତିକି ଆପଣଙ୍କ ରିକ୍ୱେଷ୍ଟ ରହିଲା ମୋର। ଆଜି ଶୁଣ, ଅନୁଭବ ବାବୁଙ୍କୁ ବର୍ତ୍ତମାନ ବହୁତ ରିସ୍କ ଟାଇମ୍। ତାଙ୍କୁ କହିଦେବ, ସିଏ ଏଇନା କାରରେ, ତାଙ୍କର କାରରେ ଆଉ କାଚ ବର୍ଷାରେ ଲଗେଇଲେ ବାଡ଼େଇକିରି ବର୍ଷା କୁଆପଥର ମାଡ଼ କରି ସଫା କରିଦେବେ। ତେଣୁକରି ସେ ଏବେ ଟ୍ରେନରେ ଯାଆନ୍ତୁ। ତାଙ୍କୁ ଗୋଟିଏ ସେଫ୍ ଅନୁଭବ, ଟ୍ରେନରେ ଯା, କାରଣ ଜାହାଜରେ ବି ସେଫ୍ ନୁହଁ। କାରଣ ବର୍ଷା ମାଡ଼ ଉଠୁ ଉଠୁ ତ ସେଇଠୁ ମାଡ଼ କରିଦେବେ, ବରଫ ମାଡ଼ ଜାହାଜ ଉପରେ ହେଇଯିବ ଭାଇ, ଜାହାଜଟି ଯିବ ତ। ତେଣୁ ଅନୁଭବ ବାବୁ ଆଉ ଜାହାଜରେ ଯାଆନ୍ତୁନି, କାରଣ ଅନୁଭବ ବାବୁଙ୍କ ଯୋଗୁଁ ବର୍ତ୍ତମାନ ଜାହାଜରେ ଯାଉଥିବା ଯାତ୍ରୀମାନେ ବର୍ତ୍ତମାନ ହଇରାଣ ହେବେ, କହିଦେଲି। ତେଣୁ ସେ ଟ୍ରେନରେ ଯାଆନ୍ତୁ, ସେଫ୍। ଟ୍ରେନରେ କୁଆପଥର ହେଲେ କିଛି ନାହିଁ, ତା ଲୁହା ବଡି ତ ଅନୁଭବ। ନାଇଁ, ବରଫଟା ଟ୍ରେନ ଲୁହାଟା ନା କିଛି କରିପାରିବନି ହଁ। ତେଣୁକରି ପ୍ଲେନ୍ଟା କିନ୍ତୁ ଚାଲିପାରିବନି। ପ୍ଲେନ୍ ରହିବ କି? ପଥର 5 କିଲିଆ 7 କିଲିଆ ଯଦି ମାଡ଼ ହେଇଯିବ, ତା ପକ୍ଷରେ ରହିବ? ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ଆପଣ ଚ୍ୟାନେଲରେ, ବର୍ଷା ଯେଉଁ ପର୍ଯ୍ୟନ୍ତ ଶାନ୍ତି ହେଇନାହାନ୍ତି, ବର୍ଷା ରାଣୀ ଶାନ୍ତି ନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀମାନେ ହେଲମେଟ୍ ପିନ୍ଧନ୍ତୁ ଆଉ ଅନୁଭବ ବାବୁ ଟ୍ରେନରେ ଯାତ୍ରା କରନ୍ତୁ। ଆପଣମାନଙ୍କ ପାଇଁ ଏତିକି ରହିଲା, ମାନେ ଭୂତ ବାବୁଙ୍କର ଆପଣଙ୍କ ପାଇଁ ରିକ୍ୱେଷ୍ଟ। ଶୁଣନ୍ତୁ, ବର୍ଷା ରାଣୀ, ଶୁଣ, ବର୍ଷାକୁ କିଏ ଶାନ୍ତି କରିବ ଆପଣମାନେ ଜାଣିଛନ୍ତି। ବର୍ଷାର ଏକମାତ୍ର ହେଉଛି ଗୋଟିଏ ଜିନିଷ ହେଉଛି, ବର୍ଷାକୁ କେବଳ ପବନ ପାରେ। ପବନ ହେଲେ ଭୂତ ସ୍ୱରୂପିଣୀ ହେଲେ ପବନ, ବର୍ଷାକୁ ଭୂତମାନେ ପାରେ, ମାନେ ପବନ ହେଉଛି ମେନ୍ ତାର। ତେଣୁକରି ନେକ୍ସଟ ଯେତେବେଳେ ସାଇକ୍ଲୋନ୍ ଆଉ ଗୋଟେ ଆସିବ, ବର୍ଷା ଯାଇକି ଶାନ୍ତି ହେବେ। ସାଇକ୍ଲୋନ୍ ଯେଉଁ ପର୍ଯ୍ୟନ୍ତ ନ ଆସି, ସେ ପର୍ଯ୍ୟନ୍ତ ବର୍ଷା ଶାନ୍ତି ହେବ ନାହିଁ। କାରଣ ପାଣିକି ପବନ, ପାଣି ରହିଲା ପବନ। ତେଣୁକରି ଯେଉଁ ପର୍ଯ୍ୟନ୍ତ ସାଇକ୍ଲୋନ୍ ନ ଆସି, ବର୍ଷା ରାଣୀଙ୍କର ରାଗ କ୍ରୋଧ ସେମିତି ରହିବ। ତେଣୁକରି ଓଡ଼ିଶାବାସୀମାନେ ଆମେ ନେକ୍ସଟ ସାଇକ୍ଲୋନ୍ ପାଇଁ ରେଡ଼ି ହେଇକି ରହିବା। ବର୍ଷା ରାଣୀ, ସାଇକ୍ଲୋନ୍ ଆସୁ, ବର୍ଷା ରାଣୀ ଆମର ଶାନ୍ତି ହୁଅନ୍ତୁ। ସାଇକ୍ଲୋନ୍ ପରେ ଦାନା ଯେମିତି ଆସିଥିଲା ଗୋଟେ ପବନ, ସେ ଖଣ୍ଡିଆ ଭୂତ ଗୋଟେ ପବନ, ସିଏ ଆଇଲେ ଯାଇକି ବର୍ଷା ରାଣୀ ଶାନ୍ତି ହେବେ। ବର୍ଷା ରାଣୀକି ଆଉ ପୃଥିବୀରେ ଏବେ କେହି ଶାନ୍ତି କରିପାରିବେ ନାହିଁ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ବର୍ଷା ରାଣୀକି ଏତେ ଅପମାନିତ କରିଛନ୍ତି, ତାର ଦଣ୍ଡ ଏଇନା ଆମେ ଓଡ଼ିଶାବାସୀ, ଜଣେ କଲା ଏଇନା ସମସ୍ତେ ଆମେ ଭୋଗିବା। ଜଣେ କଲା, ଆମେ ନା ସମସ୍ତେ ଓଡ଼ିଶା ସାରା 4 କୋଟି ଲୋକ ଏଇନା ଭୋଗିବା। ସମସ୍ତେ ଏଇନା ହେଲମେଟ୍ କିଣ, ସମସ୍ତେ ଏଇନା ପଥର ମାଡ଼ ଖା, ଏଇନା କୁଆପଥର ମାଡ଼ ଖା।